କରିବ ନା କଣ କରିବ?
ହଁ, ରାଲି ନିଶ୍ଚୟ କରିବୁ। ଯଦି ବାତିଲ ନହେଲା 10th ପରୀକ୍ଷା, ଆମେ ରାଲି ନିଶ୍ଚୟ କରିବୁ।
ତମେ କେତେ ପିଲା ଆସିଛ?
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ୍ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି ଆମେ ଭଲ ଭାବେ।
ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ୍ ପିଲା ବି ଆସିକି କରିବେ। ଫ୍ୟୁଚର ସହିତ ଯଦି ଖେଳ ହେଲା।
କଣ ଖେଳ ହେଇଛି ଫ୍ୟୁଚର?
ଦଶମ ପରୀକ୍ଷା ହେଉନାହିଁ। ଯଦି ଆପଣ ଚାହୁଁଛନ୍ତି, ମେ 3ରେ ହେଇଥାନ୍ତା, ଆମେ ପଢ଼ିକି ପୁରା ପ୍ରିପେୟାର ହେଇଥିଲୁ ମେ 3ରେ ହେଇଥାନ୍ତା ବୋଲି। ସେ କ୍ୟାନସେଲ୍ କରିଦେଲେ, କହିଲେ କି ଆଉ ମେ 3ରେ ହେବନି ବୋଲି। ତ ଆମେ ଭାବିଲୁ ହଁ ଆଗକୁ ହେବ ବୋଲି। ତାପରେ CBSE ପିଲାଙ୍କ କ୍ୟାନସେଲ୍ ହେଇଗଲା କି CBSE ପିଲାଙ୍କ ପରୀକ୍ଷା ହେବେନି, ସେମାନେ +2ରେ ଏକାଥରେ ପଢ଼ିବେ। ହେଲେ ଆମେ ବି ପଢ଼ିବୁ +2। ସେମାନେ
କରୋନା ଟାଇମ୍, ତମେ ମାସ୍କ ବି ପିନ୍ଧିନ। ମାସ୍କ ପିନ୍ଧି, ଜୋସରେ ପିନ୍ଧିନ ମାସ୍କ। ହଁ, କୁହ।
ସେଥିପାଇଁ ଆମେ କରୁଛୁ, CBSE ପିଲାମାନେ ଯେହେତୁ +2 ପଢ଼ୁଛନ୍ତି, ଆମେ ବି +2 ପଢ଼ିବା କଥା କି ନାହିଁ? ସେମାନେ ବି ପାଠ ପଢ଼ୁଛନ୍ତି, ଆମେ ବି ପାଠ ପଢ଼ୁଛୁ ନା। ତାଙ୍କର ଅଧିକ ପାଠ ନାହିଁ କି ଆମର ଅଧିକ ପାଠ ନାହିଁ, ସବୁ ସେମ୍। ଆଉ ସେମାନେ ଆଉ ଯଦି ଗଭର୍ଣ୍ଣମେଣ୍ଟ ଆମ ଭିତରେ ପାର୍ଥକ୍ୟ ସୃଷ୍ଟି କରିବ, ତାହେଲେ ଆମେ ତ ରାଲି କରିବୁ ହିଁ।
ରାଲି କଲେ ସମାଧାନ ହବ?
ରାଲି କଲେ ସମାଧାନ ହବ ହିଁ ହବ ଏଇଟା।
ମାସ୍କ ଠିକ ସେ ପିନ୍ଧିବ ଆଗେ, ହଁ।
ରାଲି କଲେ ଏଇଟା ସମାଧାନ ହବ ହିଁ ହବ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦାୟୀ ଏଥିପାଇଁ ଆମକୁ।
ଏ ରାଲି କରିବା ଆଇଡିଆ କୋଉଠୁ ଆସିଲା?
ରାଲି କରିବା ଆଇଡ଼ିଆ ଆମକୁ ଏଇଟା କିଛି ମନକୁ ଆସିଲା। ଏଇଟା କ'ଣ ଆଇଡ଼ିଆ ଆସିବ କୋଉଠି? ବସିଲୁ, ଘରେ କଥା ହେଲୁ, ଆଉ ସମସ୍ତ ସାଙ୍ଗ ସହିତ କଥା ହେଲୁ, ଏକ କରିକି ବାହାରିବୁ।
ଆମେ ସବୁ ସ୍କୁଲ ପିଲା ମିଶିକି ଏକ ବାହାରି
ଆମ ସଂଗଠନ ଏକ, ଆମେ ସବୁ ଏକ, ଓଡ଼ିଶା ପିଲା ଏକ, ସମସ୍ତେ ରାଲି ହବ। ଏଇଟା ନ୍ୟାୟ ମିଳିବା କଥା, ମିଳିବ ଏଇଟା।
କେମିତି ହବ ରାଲି?
ରାଲି ପୁରା ଜୋରଦାର ଚାଲିବ। ରାଲି ଯୋଉ ପର୍ଯ୍ୟନ୍ତ ଭୁବନେଶ୍ୱରରେ
ଭୁବନେଶ୍ୱରରେ ଗାଡ଼ି ପାରିବନି, ଭୁବନେଶ୍ୱରରେ ଗାଡ଼ି ଚାଲି ପାରିବନି ଯଦି 2 ଦିନ ଭିତରେ କିଛି ନ ହେଲା।
ତମେ ଏତେ ସ୍କୁଲ ପିଲା ଅଛ, ଏକାଠି ହେଇଯିବ?
ସବୁ ସ୍କୁଲ ପିଲା ଏକାଠି ହେଇଯିବୁ। ଯଦି
ଟୋଟାଲ ଭୁବନେଶ୍ୱର ହବ ଟୋଟାଲ ଯଦି ଚାହିଁବ।
ସବୁ ଓଡ଼ିଶା ପିଲା ହିଁ ଆସିବେ ନହେଲେ।
ଓଡ଼ିଶା ପିଲାଙ୍କୁ ଏକାଠି କରି ରାଲି କରିବ?
ଏକାଠି କରିକି ରାଲି କରିବାକୁ ପଡ଼ିବ, କାହିଁକି ନା ଗଭର୍ଣ୍ଣମେଣ୍ଟ ନଚେତିଲେ ଆମର ହିଁ ଫ୍ୟୁଚର ଖରାପ ହବ।
ତମକୁ ଗଣଶିକ୍ଷା ମନ୍ତ୍ରୀ କଣ ପ୍ରମିସ କରିଛନ୍ତି?
ମୁଁ ତ ନଥିଲି, ବାକି ସେ ପିଲା ଥିଲେ।
ଗଣଶିକ୍ଷା ମନ୍ତ୍ରୀ ଆମକୁ କାଲି କହିଥିଲେ ଯେ ତାଙ୍କ ଘର ପାଖକୁ ଆସେ, ତାଙ୍କ ଘରକୁ ଆସନ୍ତୁ, ତାପରେ ଆମେ ବସିକି କିଛି କଥାବାର୍ତ୍ତା ହବା। ସେ କିଛି
ଆଜି ଆଉ କୋଉ ନେତାଙ୍କୁ ଯାଇ ଭେଟିବ?
ନେତା ଆସିବେ, ଆମେ ଯିବୁନି, ଆମେ ଯିବୁନି।
ତମେ ଯିବନି? ତମେ ବସିବ ରାସ୍ତାରେ?
ରାଜରାସ୍ତାରେ ଆଜି ରାଲି ହବା କଥା ହବ।
ତମେ ମାନେ ଯେମିତି ଏଠି ବୁଲୁଛ, କରୋନା ବ୍ୟାପିବନି?
କରୋନା ଆମକୁ ଏବେ କରୋନା ଟାଇମ୍ ଫ୍ୟୁଚର ଆସିଲେ କରୋନା ସବୁ କିଛି ଆସିବ।
ବୁଲୁଛୁ ଆମେ।
ଫ୍ୟୁଚରକୁ ମାନେ ଫ୍ୟୁଚର
ପରୀକ୍ଷା
କରୋନା ହବନି? ପରୀକ୍ଷା ହେଲେ କରୋନା ହବନି? ସେଥିପାଇଁ ପରୀକ୍ଷା ବାତିଲ ହବ। ହଁ, ବାତିଲ ହବ ପରୀକ୍ଷା। ପରୀକ୍ଷା ବାତିଲ ହବ।
ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ ଆପେ ଆପେ?
କାହିଁକି ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ। ପୂର୍ବ ପରୀକ୍ଷା ଦେଖି ମାରିଦେବେ।
ପରୀକ୍ଷା ପାଇଁ ପ୍ରିପେୟାର ହେଇଥିଲ?
ଆଜ୍ଞା, CBSE ଯୋଉ ଭଳିଆ ହେଇଥିଲା ସେଇଭଳିଆ କରନ୍ତୁ। CBSEର ଯୋଉ ଭଳିଆ ହେଇଥିଲା ସେଇଭଳିଆ କରାଯାଉ।
କାହିଁକି ନିଷ୍ପତ୍ତି ଆସୁନି ତମକୁ ଲାଗୁଛି?
ଆଜ୍ଞା?
କାହିଁକି ନିଷ୍ପତ୍ତି ଆସିପାରୁନି ତମମାନଙ୍କର? ତମମାନେ କଣ କରିବ କଣ ନାହିଁ, ପରୀକ୍ଷା ବାତିଲ ହବ ନାହିଁ, କାହିଁକି ନିଷ୍ପତ୍ତି ଆସିପାରୁନି ଏତେ ଜଲ୍ଦି?
ଆମେ କହିପାରିବୁନି, ଆମେ ସେଥିପାଇଁ ଦାୟୀ ନୁହଁ, ଗଭର୍ଣ୍ଣମେଣ୍ଟ ସରକାର।
ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛି, ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛି, କାହିଁକି ନା CBSE ପିଲାଙ୍କର ବାତିଲ ହେଇସାରିଲାଣି ପରୀକ୍ଷା। ଆମର କ'ଣ ପାଇଁ ହଉନି ଏକ୍ଜାମ? ଆମର କ'ଣ ପାଇଁ କ୍ୟାନସଲ?
ଯୋଉ ରାଲି କରିଛ, ତମ ପ୍ୟାରେଣ୍ଟସ୍ ତମ ସପୋର୍ଟର ଅଛନ୍ତି?
ପ୍ୟାରେଣ୍ଟ ସପୋର୍ଟରେ ଅଛନ୍ତି, ସେଥିପାଇଁ ରାଲି କରୁଛି।
ପ୍ୟାରେଣ୍ଟ ସପୋର୍ଟରେ ଅଛନ୍ତି।
ପ୍ୟାରେଣ୍ଟସ୍ ମାନେ ସପୋର୍ଟରେ ଅଛନ୍ତି ହେଲେ ରାଲି କରୁଛୁ ଆମେ।
ଏ ରାଲି କଲେ କରୋନା ବ୍ୟାପିଯିବନି ତ? ଏତେ ଗହଳି କରୁଛ?
କାହିଁକିନା
ଆଜିକାଲି ଏବେ କରିନୁ ବୋଲି ସୋସିଆଲ ଆମେ ଏବେ ଟିକେ ପିଲାଙ୍କୁ ସଚେତନ କରିନୁ। କାଲି ଆମେ ପୁରା ରିସେଣ୍ଟ କାଲି ସାଙ୍ଗେ ସାଙ୍ଗେ ଡିସିଜନ୍ ନିଆହେଇଛି, ସେଥିପାଇଁ ଆମେ କିଛି ମାନେ ସୋସିଆଲ ଡିଷ୍ଟାନ୍ସିଂ କରିବାକୁ କିଛି କହିନୁ। ଆମେ ଆଜି କହିବୁ ଆଉ ହ୍ୱାଟ୍ସଆପ୍।
ଆଚ୍ଛା, ଆହୁରି କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ କଥା ହବା। ଯଦି ବାତିଲ ନ ହୁଏ, ପରୀକ୍ଷା ଦବାକୁ ପଡେ, ତାହେଲେ କେତେ ପ୍ରସ୍ତୁତ?
ଯଦି ବାତିଲ ହୁଏ ତେବେ ପରୀକ୍ଷା ପାଇଁ ଆମେ ଯେତିକି ଆଗରୁ ପ୍ରସ୍ତୁତ ହେଇଥିଲୁ ସେତିକି ଅଛୁ। ଏବେ ନିଷ୍ପତ୍ତି ନ ନିଆଯାଇଥିବାରୁ ଆମେ ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନୁ। ଯଦି ଆଗକୁ କିଛି ନିଷ୍ପତ୍ତି ନିଆଯାଏ, ଆମେ ସେ ଅନୁସାରେ ପ୍ରସ୍ତୁତ ହେବୁ।